ମର୍ଣ୍ଣିଂରେ ଉଠିଲା ବେଳକୁ ଟିକେ ନାକୁ ଲେଟ୍ ହେଇଯାଇଥିଲା, 7ଟା ବାଜି ଯାଇଥିଲା। ଆଉ ତ ମୁଁ ଉଠିଲା ବେଳକୁ ମାମା ସବୁ କାମ ସାରି ଦେଇଥିଲେ। ମୁଁ ଉଠିକି ଠାକୁର ପୂଜା କଲି ଆଉ ସକାଳେ ବ୍ରେକଫାଷ୍ଟ ପିଠା ହେଇଥିଲା। ପିଠା ଖାଇକି ଆସିକି ମୋତେ ପୁଣି ନିଦ ହେଇଯାଇଥିଲା, ମୁଁ ଶୋଇପଡ଼ିଥିଲି। ମୋ ଟାଇମ୍ ଦେଖିଲା ବେଳକୁ ଆସିକି 11ଟା ବାଜିଲାଣି ଆଉ ମୁଁ ଏବେ ଉଠିଲି। ଆଉ ଉଠିଲି, ତାପରେ ରୋଷେଇ ହେଇନି, ଦ୍ୱିପହର ପାଇଁ ଲଞ୍ଚ ତିଆରି ହେବ। ଆଉ ଆଜି ମୁଁ ଭାବିଛି ଚିଲି କୋବି କରିବି। ନେକ୍ସଟ ବ୍ଲଗ୍ରେ ମୁଁ କହିଥିଲି ରାତିରେ କରିବି ବୋଲି, ବଟ୍ ମୋତେ ଆଉ ଟାଇମ୍ ହେଲାନି, ଇଚ୍ଛା ବି ହେଲାନି କରିବାକୁ। ତ ମୁଁ ଆଜି କରିବି। ଆଉ ମୋର ଚିଲି କୋବି ଆଉ ମୋମୋସ୍ ଏ ଦୁଇଟା ମୋର ବହୁତ ହି ଫେଭରେଟ୍, ମୋତେ ବହୁତ ଭଲ ଲାଗେ। ତ ମୁଁ ଆଜି ଭାବୁଛି ଦ୍ୱିପହରେ ଚିଲି କୋବି କରିବି। କଲାବେଳେ ମୁଁ ନିଶ୍ଚୟ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ଏବେ ଚାଲନ୍ତୁ, ମୁଁ ଗୋଟେ ଗଛ ଲଗେଇବି। ମୁଁ ସେ ଯେଉଁ ପିଙ୍କ ଗୁଆଭା ଦେଖାଉଥିଲି, ଯେଉଁଟା ଲଗା ହେଇନି, ତ ସେଇଟା ମୁଁ ଆଜି ଲଗେଇବି, ମାନେ ପ୍ରିନ୍ସ ଲଗେଇବେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ହାଏ କହ, ହାଏ। ଦେଖନ୍ତୁ ଆମ ଲବିଲ, ଆକୁ ନ ଡାକିଲେ ବି ସବୁଠି ବସିଯାଉଛି। ମୋତେ ତାକୁ ବଢ଼ିଆ ଲାଗେ ଆମ ଲବୁଲୁ। କହିଦେଲୁ ହାଏ, କହିଦେ, ହାଏ କହିଦେ, ହାଏ କହ, କହ ହାଏ ଲବଲି, ହାଏ କହ। ଚାଲ ଯିବା, ଆମ ଲବଲିକୁ ନେଇକି ଯିବା। ଚାଲ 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 ଚାଲ। ଦେଖନ୍ତୁ, ଲବଲି ପୁରା ଆଗରେ, ମୁଁ ଯାଇକି ନ ଯାଏ, ସିଏ ପୁରା ଆଗରେ ପାରାକୁ ଗୋଡ଼ଉଛି। ଚାଲନ୍ତୁ ଯିବା, ଏବେ ଆମେ ଗଛ ଦେଖିବା। ଏଇ ଗଛଟା ଲଗା ହବ ଆମର।
ଏଇ ଟଗର ଗଛଟା ମାଟିରେ ଲଗେଇ ନଥାନ୍ତୁ। ରହିଲାନି ଏଠି।
ଏଇ ଗଛଟା ବାଲ୍ଟିରେ ଲଗା ହବ ଅଇକା। ଏଇ ଗଛଟା ଲଗା ହବ ଏଇକା। ଏଇଟା ପିଙ୍କ କଲର୍ ଗୁଆଭା ଆଣିଛୁ, ତ ଦେଖିବା ହଉଛି ନା ନାହିଁ। ଆଉ ମୁଁ ଏଇନେ ଭାତ ଏଠି ବସିଯାଇଛି। ଆଉ ଏପଟେ ମୋର ଚାଲିଛି ବର୍ତ୍ତମାନ ଆଉ ଡାଲି ବଘରା ଚାଲିଛି। ଡାଲିଟା ବଘାରିବି, ଚିଲି କୋବି କରିବି ବୋଲି ଆସିଥିଲି, ବଟ୍ ମୋର ଏତେ ତ ଲେଟ୍ ହେଲାଣି, କ'ଣ କରିବି? ଶୋଇ ପଡ଼ିଛି। କେତେ ଜୋରେ ଛିଟକୁଛି, ମୋତେ ଡର ଲାଗୁଛି। ଛିଟକୁଛି ବହୁତ ଜୋରସେ। ମୋତେ ଛିଟକା ଛିଟକି ମୋତେ ବହୁତ ଡର ଲାଗେ। ମୁଁ ସବୁବେଳେ ମୋର ମନେ ହିଁ ପଡ଼ୁନି ଛିଟକିବ, ମୁଁ ପକେଇ ଦେଉଛି ଆଉ ସେଇଟା ମୋ ଉପରକୁ ହିଁ ଛିଟକୁଛି। ଦେଖିବା କୋଉ ଯାଏଁ ଯାଉଛି, ଟାଇମ୍ ଥିବ ଯଦି। ଭାତ ଡାଲି ତ ଦେଖନ୍ତୁ, ମୋ ଡାଲି କେମିତି ଯାଉଛି। କଞ୍ଚା ଲଙ୍କା ଆଉ ଫୁଟଣ ପଡ଼ିଛି। ତାପରେ ବର୍ତ୍ତମାନ କଞ୍ଚା ଲଙ୍କା, ଫୁଟଣ ଆଉ ପିଆଜ ପକେଇ ଦେଇଛି। ପକେଇକି ଡାଲି ପଘାରିବା। ଡାଲି ପଘାରି ସାରିଲା ପରେ ଯଦି ଟାଇମ୍ ହେବ ଚିଲି କୋବି କରିବି। ମାନେ ମୁଁ କାଲିଠୁ କହୁଛି ମୁଁ କରିବି କରିବି କରିବି। ଦେଖନ୍ତୁ, ଏଠି ମୋର କୋବି ମୋର ଆଜି କିଣା ହେଇକି ଆସିକି ଥୁଆ ହେଇଛି। କୋବି ବି ଏଇଠି ଆସିକି କିଣା ହେଇକି ଥୁଆ ହେଇଛି। ତିନିଟା କୋବି ମୁଁ ଆଣିଥିଲି, ମୁଁ କହିଲି ମୋତେ ପାଇବନି। ମାନେ ଏଠି ଗୋଟେ, ଦୁଇଟା ଆଉ ଏଠି ଗୋଟେ, ତିନିଟା କୋବି ଥୁଆ ହେଇଛି। ସବୁ ଆଣିକି ଏଠି ଥୋଇଛି, ବଟ୍ ମୋର ହିଁ ମାନେ ନିଜେ ଟାଇମ୍ ହେଉନି ମୋତେ, ଶୋଇପଡ଼ୁଛି, କିଛି ଗୋଟେ କରିଦେଉଛି। ଆଉ ମାମାଙ୍କୁ ବି ଏତେ ଭଲସେ ଆସିବନି ନା, ତ କରିଦେବି ମୁଁ ବୋଲି ଯେ ମାନେ ମାମା ସବୁ କଲେ ବି ମୋତେ ଟାଇମ୍ ହେଉନି। ସେ ଯଦି ଭାତ ଡାଲି କରିଦେଇଥିବେ ଯେ ଏଇ ଦେଖନ୍ତୁ, ଗୋଟେ ଗୋଟେ ହେଲେ ସମସ୍ତେ ଖାଇବାକୁ ମାଗିବେ। ଏବେ ଅଲମୋଷ୍ଟ ଟାଇମ୍ ହେଲାଣି, ଦେଖନ୍ତୁ, 12ଟା 15, ଅଲମୋଷ୍ଟ ଟାଇମ୍ ହେଲାଣି। କେତେ ସାରା କାମ ପଡ଼ିଛି। ମୁଁ ଯାଇକି ମାନେ ବାସ ସକାଳୁ ଖିଆ ହେଇଥିଲା, ବାସନ ବି ପଡ଼ିଛି। ମୁଁ ଯାଇକି ବାହାରେ ଗଛ ବୁଲିକି ଦେଖୁଛି, ଗଛ ମାନେ ଗଛ ଦେଖୁଛି ମୋର ତଳେ ବସିକି। ତୁଳସୀ ଗଛ ହେରିକା ଲଗା ହେଉଥିଲା ତ ଆଉଥରେ ମାନେ ମାଟି ଦିଆ ହେଉଥିଲା, ମୁଁ ସେଠି ଯାଇକି ଥିଲି। ଆଉ ଇଆଡ଼େ ରୋଷେଇ କରିବା ମୋର ବିଲକୁଲ ମନେ ହିଁ ନାହିଁ ରୋଷେଇ ହେବ, ଖିଆ ହେବ। ଏବେ ଯେଉଁଠୁ ଆସିଲା ବେଳକୁ ମୁଁ କହିଲି କୋବି ଦେଖିଲା ବେଳକୁ ମୋର ମନେ ପଡ଼ିଲା। ମୁଁ କହିଲି ମୁଁ ଆଜି କହିଥିଲି ଚିଲି କୋବି କରିବି ବୋଲି। ଆଉ ତାପରେ ଯେଉଁଠୁ ମୁଁ କହିଲି ମୁଁ ଆଜି କହିଥିଲି ଭିଡ଼ିଓରେ କରିବି ବୋଲି, ଯଦି ନ କରିବି ମୁଁ କ'ଣ ଦେଖେଇବି? ତାପରେ ମୁଁ ଆଜି କିନ୍ତୁ ଆଜି ପୁରା ପକ୍କା ମୁଁ ରାତିରେ କରିବି ରୁଟି, ଚିଲି କୋବି କରିବି ଆଉ ବସିକି ଖାଇବି ମନ ଶାନ୍ତି କରିକି, ଆଉ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆପଣମାନେ ରାଗୁଥିବେ, କାଲିଠୁ କହୁଛି କରିବ କରିବ, ବଟ୍ କରୁନି। ସରି, ମୁଁ ଆଜି ରାତିରେ କିନ୍ତୁ ପୁରା ପ୍ରମିସ୍ କରିବି ଆଉ ଦେଖେଇବି। ମୋ ପିଆଜ ଦେଖ ଏଠି ଫ୍ରାଏ ହେଉନି, ମୁଁ ଏଥିରେ ଗପୁଛି, ମୋ ପିଆଜ ଫ୍ରାଏ। ତାପରେ ଭାବୁଛି ଲେଟ୍ ତ ହେଇଗଲାଣି, ଭାତ କରିଦେବି। ଭାତ ଡାଲି ତ ବସିଯାଇଛି, ମାନେ ଭାତରେ କିନ୍ତୁ ଚାଉଳ ପଡ଼ିନି, ପୁଣି ଭାତ ହେବ। ତାପରେ ଯାଉଛି ଏପଟେ ଚୁଲାରେ ବସେଇଦେବି କ'ଣ ଯେଉଁ ବିନ୍ ଆଳୁ ଭଜା, ସେଇଟା ଜଲ୍ଦି ଟିକେ ହେଇଯିବ। ଆଉ ଯଦି ହେବ କଲରା ଟିକେ ଛାଣିଦେବି, ଚିପ୍ସ କରିଦେବି। ଆଉ ସେତିକି ହେଇଗଲେ ହେଇଯିବ। ଖାଇବା ସମସ୍ତେ ଖାଇବାରେ ଆମର ସେମିତି ସମସ୍ତଙ୍କର ମାନେ ଯାହା ହେଲେ ବି ଚଳିଯିବ, ସେମିତି କିଛି ନାହିଁ।
ସେତିକି କରିଦେବି ଆଉ ବିନ୍ ଆଳୁ ଭଜା କରିଦେବି, ଆଉ କ'ଣ କଲରା ଚିପ୍ସ କରିଦେବି। ସେତିକିରେ ବି ଆମ ସମସ୍ତଙ୍କର ହେଇଯିବ, ସେମିତି କିଛି ନାହିଁ। ଡାଲି ବଘରା ମୋର ବର୍ତ୍ତମାନ ସରିଯାଇଛି। ଆଉ ଏବେ ତା ଦେହରେ ଟିକେ ନାକୁ ଆଡ଼୍ କରିଦେବି ମୁଁ ଧନିଆ ପତ୍ର। ଧନିଆ ପତ୍ରଟା ମୋତେ ବହୁତ ଭଲ ଲାଗେ, ପ୍ରିନ୍ସକୁ ବି ବହୁତ ଭଲ ଲାଗେ, ପ୍ରିନ୍ସକୁ। ତ ଟିକେ ମୁଁ ଧନିଆ ପତ୍ର ଆଡ଼୍ କରିଦେବି। ଧନିଆ ପତ୍ର କେଉଁଠି ଅଛି? ମାନେ ମୁଁ ଚିଲି କୋବିରେ ପକେଇବି ବୋଲି, ଦେଖନ୍ତୁ, ଚିଲି କୋବିରେ ପଡ଼ିବ ବୋଲି ମୁଁ ଏଠି କ୍ୟାପ୍ସିକମ୍ ଆଉ ସବୁ କିଣିକି ଆଣିଥିଲି, ବଟ୍ ହେଇପାରିଲା। ଧନିଆ ପତ୍ରଟା ମୁଁ ଏଇନା ପକେଇବି। ଦେଖନ୍ତୁ, ମୋ ଡାଲିଟା ରେଡ଼ି। ଦେଖିପାରୁଥିବେ, ମାନେ କେମିତି ଦେଖାଯାଉଛି ମୁଁ ଜାଣିନି, ମୋତେ ବଢ଼ିଆ ଦେଖାଯାଉଛି। ଡାଲିଟା ଏବେ ରେଡ଼ି ହେଇଗଲା। ତାପରେ ଏବେ କରିବା ଭଜା। ଭଜା ପାଇଁ ତ ମୋତେ ବିନ୍ସ କାଟିବାକୁ ପଡ଼ିବ। ବିନ୍ସ କାଟିବାକୁ, ଆଳୁ କାଟିବି ବିନ୍ ଭଜା ପାଇଁ। ଚାଲ ଏବେ କାଟିବା ବିନ୍ସ।
चलो भाई, देखो अब मैं क्या करता हूँ।
ତ ବିନ୍ସ କାଟିଦେବି, ବିନ୍, ଆଳୁ ଆଉ କୋବି ପଡ଼ିକିନା ଭଜା ହେବ। ତାପରେ କଲରା ଚିପ୍ସ ହେବ, ସମସ୍ତେ ଖାଇବେ। ମାନେ ଭ୍ଲଗ୍ କରିବାକୁ ମାନେ ଦେଖନ୍ତୁ କିଛି ଇଣ୍ଟେନସନ୍ ନଥିଲା, କିନ୍ତୁ ଏବେ ମାନେ ମୁଁ ଭ୍ଲଗ୍ରେ ମାନେ ଏତେ ବୋରିଂ ରହୁଛି ଆଉ ମୋତେ ବହୁତ ଭଲ ବି ଲାଗୁଛି। ମାନେ ଗୋଟେ ଲାଇକ୍ ଆସୁ, ଦୁଇଟା ଲାଇକ୍ ଆସୁ, କିନ୍ତୁ ମାନେ ଗୋଟେ ଇଚ୍ଛା ହେଉଛି କି ନାଇଁ, ଲାଇକ୍ ତ କେହି ତ ହେଲେ ଜଣେ ଲାଇକ୍ କରୁଛନ୍ତି, ମୁଁ କରିଚାଲ। ଚାଲିଛି, ଦେଖିବା କେଉଁ ଯାଏଁ ଯାଉଛି, କେଉଁ ଯାଏଁ ଯାଉଛି ଦେଖିବା। ଆଉ ଗଲାଣି ଅଲରେଡ଼ି, ବାବାଙ୍କୁ ଭୋକ ବି କଲାଣି। କ'ଣ କରିବି, ମୋ ହାତ ବି ଫଟାଫଟ ଚାଲୁନି। ତାପରେ ମାମାଙ୍କର ଟିକେ ମୁଣ୍ଡ ବିନ୍ଧୁଛି, ସିଏ ବି ଶୋଇପଡ଼ିଛନ୍ତି, ମାନେ ମୋତେ ଦାୟିତ୍ୱ ଦେଇକି ଯାଇଥିଲେ। ଆଉ ମୁଁ ଏଠି କ'ଣ କରୁଛି ଦେଖନ୍ତୁ। ବିନ୍ ମୋତେ ବିନ୍ ଏମିତି ଜଣେ ଜଣେ ଅଛନ୍ତି ଏମିତି ସବୁତିକ ବିନ୍ସ ମିଶାଇ ଦେବେ ଆଉ କାଟିଦେବେ, ବଟ୍ ମୋ ଦ୍ୱାରା ହେବନି। ମୁଁ ଗୋଟେ ଗୋଟେ ବିନ୍ ଧରିକିନା କାଟୁଥିବି। ମାମା ଥିଲେ ଏକା କେତେ ଜଲ୍ଦି କାଟି ଦେଇଥାନ୍ତେ, ବଟ୍ ମୋତେ ଦେଖନ୍ତୁ, ମୁଁ ଏଠି ବସିକି ତାକୁ ଗୋଟାଏ ଗୋଟାଏ କାଟିଲା ବେଳକୁ ସିଏ କେତେ ଲେଟ୍ ହେଇଯାଇଥିବ। ଏଠି ଅରୁଆ ଭାତ ବି ବଇଛି। ସେତେବେଳେ କ'ଣ ସବୁ ମୁଁ କରିବି, ମୋ ମୁଣ୍ଡ ଖରାପ ହେଇଗଲାଣି। ଆଜି ବି ସଣ୍ଡେ ଅଛି, ମୋର କ୍ଲାସ୍ ବି ନାହିଁ। ଆଉ କ'ଣ କରିବି? ରାତିରେ ତ ପକ୍କା ମୁଁ ଚିଲି କୋବି କରିବା କଥା କରିବି, ଆପଣମାନଙ୍କ ସହିତ ସେୟାର ବି କରିବି। ଆପଣଙ୍କୁ ବୋରିଂ ଲାଗୁଛି ମୋ ଭିଡ଼ିଓରେ? ଲାଗୁଥିବ ବୋର୍। ମୁଁ ମୋତେ ବୋର୍ ଲାଗୁନି, କାରଣ ମୁଁ ଆକ୍ଚୁଆଲି ଟିକେ ମାନେ କ'ଣ କହିଲ, ଏ ଯେଉଁ କୁହନ୍ତିନି ଅଳସୁଆ, ମୁଁ ଟିକେ ସେଇ ଟାଇପ୍ର। ଟିକେ ଫାଙ୍କା ପାଇଲେ ମୁଁ ଯାଇକି ଶୋଇପଡ଼ିବି ଆଗ, ମାନେ ମୋତେ ଏତେ ନିଦ। ଆଉ ଅଇକା ଯେହେତୁ ମ୍ୟାରିଡ଼୍ ଲାଇଫ୍ ହେଲାଣି, ସବୁକିଛି ଚେଞ୍ଜ କରିବାକୁ ପଡ଼ିବ ନା। ନା ଆମେ ଯେମିତି ଥିଲେ ସେମିତି ରହିବା? ସବୁକିଛି ଚେଞ୍ଜ କରିବାକୁ ପଡ଼ିବ, ନିଜକୁ ବଦଳାଇବାକୁ ପଡ଼ିବ। କିନ୍ତୁ ଭଗବାନଙ୍କ ଦୟାରୁ ମାନେ ଭଲ ଘର ପାଇଛି, ଆଡ଼ଜଷ୍ଟ କରିଦେଉଛନ୍ତି ସବୁକିଛି। ଆଉ 12ଟା 12:30 ହେଇଯିବଣି ଏଇଟା, କେତେବେଳେ ଏଇଟା ଭଜା ହେବ? ଜଣଙ୍କର ଚିଲି କୋବି ଫେଭରେଟ୍, ଆଉ ମୋତେ ପ୍ଲିଜ୍ କମେଣ୍ଟରେ ଜଣାଇବେ। ଜଣାଇବେ ଟିକେ? Thank you, ମୁଁ ଜାଣିଛି ଜଣାଇବେ। ଯାଇଛି ଦେଖନ୍ତୁ, ଏଠି ଆମର କେତେ ସାରା ଗଛ ଥିଲା, କେତେ ଖାଲି ହେଇଯାଇଛି ଜାଗାଟା। ସବୁ ଗଛ ଏନେ ତଳକୁ ଯାଇଛି। ମୁଁ କହିଥିଲି ନା, ଯେଉଁ ଗଛ ଅଛି ସେ ଗଛଟା ତ ମୋଷ୍ଟଲି ସେଠି ଥୁଆ ହେଇଛି, ଯେଉଁ ପିଙ୍ଗୁଆ କହିଥିଲି, ଗଛ ସବୁ ତଳେ ଲଗାଉଛନ୍ତି। ଚାଲ ଯିବା ଦେଖିବା ସେ ସବୁ କି କି ଗଛ ଲଗାଉଛନ୍ତି। ମୁଁ ତ ଶୋଇପଡ଼ିଥିଲି। କ'ଣ ଗୋଟେ କଦଳୀ ଗଛ ଆସିଛି, ଯେଉଁ କଦଳୀ ଯେଉଁଟା ଜଲ୍ଦି ଫଳ ଦିଏ, କ'ଣ ସେ କଦଳୀଟାକୁ କୁହନ୍ତି ମୋର ମନେ ନାହିଁ କ'ଣ, ମୋ ବାବେନା କଦଳୀ। ସେ କଦଳୀ ଗଛ ଗୁଡ଼ା ଆମର ଆସିଛି କିଣା ହେଇକି, ଆଉ କିଣା ହେଇକି ନାହିଁ, ସେ ଦେଇଥିଲେ ଜଣେ, ଆସିଛି।
ଚାଲନ୍ତୁ ଯିବା, ଦେଖିବା ସେ ଗଛଟା କେଉଁଠି ଲଗାଉଛନ୍ତି। ମାମା ଅଛନ୍ତି, ପ୍ରିନ୍ସ ଅଛନ୍ତି, ଆମ ଲଭଲି ଅଛି।
चलो भाई, देखो अब मैं क्या करता हूँ।
ଦେଖନ୍ତୁ, ଏଠି ମାମା, ପ୍ରିନ୍ସ ଆଉ ଏଠି ଲଭଲି। ଲଭଲି, ଲଭଲି, ଏଇ କଥା ଶୁଣୁନି, ଏଇଟା ଚୋରଣଟା ଏଇଟା।
କଣ ଫୋନ ଧରିକି ପଳେଇ ଯାଇଛି, କଣ କରୁଛୁ?
ଦେଖନ୍ତୁ, ଗୋଟେ ଲେମ୍ବୁ ଗଛରେ ଗୋଟେ ଲେମ୍ବୁ ପାଚି ଯାଇଛି, କେତେ ଛୋଟଟେ ହେଇଛି, କାଗିଛି।
ସେଇଠି ବା ନାଳିଟା ହେଇଛି।
ଆଉ ଏଠି ମାମା ଦେଖନ୍ତୁ ଲଗାଉଛନ୍ତି ଗଛ, ଏଠି ଲଗା ହବ।
ଆଉ ସେଥିଲାଗି ସେ ତଳ ଆଡ଼କୁ ଟିକେ ଲଗଉନୁ।
ଆମର ସେଠି କଦଳୀ କାନ୍ଦି ଦୁଇଟା ପଡ଼ିଛି, ଦେଖାଯାଉଛି? ହଁ, ଦେଖାଯାଉଛି। ଆଉ ଗୋଟେ କଦଳୀ କାନ୍ଦି କେଉଁଠି ପଡ଼ିଛି, ମୋତେ ହିଁ ସେଇଟା ଦେଖାଉନି। ମୋତେ ସେଇଠି ଗୋଟେ ଦେଖାଯାଉଛି କଦଳୀ କାନ୍ଦିଟା। ଦେଖନ୍ତୁ, କେଉଁ କେଉଁମାନେ ଗଛକୁ ବହୁତ ଭଲ ପାଆନ୍ତି, ମୋତେ ପ୍ଲିଜ୍ ଜଣେଇବେ। ମୋତେ ତ ବହୁତ ହି ଭଲ ଲାଗେ। ମୁଁ, ପ୍ରିନ୍ସ, ମାମା, ଆମ ସମସ୍ତଙ୍କୁ ଗଛ ବହୁତ ହି ଭଲ ଲାଗେ। ଆପଣ ଦେଖିକିନା ଜାଣିପାରୁଥିବେ। କିନ୍ତୁ ଆମେ ଏତେ ଗଛ ଲଗେଇନୁ, କାହିଁକିନା ଫୁଲ ଗଛ ହେରିକା ଲଗେଇଲେ କିଛି ନାହିଁ, କିନ୍ତୁ ଗାଈ ବି ପଶିଯାଉଛି। ଦୁଇଟା କଦଳୀ ଗଛ ଅଛି, ଆଉ ଏଇଠି ଗୋଟେ କଦଳୀ ଗଛ ଲଗା ହେଉଛି, ଚାଲିଛି ଲଗା। କେତେ ଲେମ୍ବୁ ହେଇଛି ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ। ମୁଁ ଏଇଠି ଗୋଟେ ଲେମ୍ବୁ ଧରିଛି।
କଣ କଣ ହେଇଛି ତା?
ଏଇଟା ଆକ୍ଚୁଆଲି ଲେମ୍ବୁ ନାହିଁ, ଏଇଟା କାଗିଜି। ମାନେ ଦେଖନ୍ତୁ, କାଗିଜି ଭଳିଆ ପୁରା ଦେଖନ୍ତୁ, କିନ୍ତୁ ଛୋଟଟେ ପୁରା ଚୁଇଁଟେ ହେଇଛି।
ହାର୍ଟ ପ୍ରୋବ୍ଲେମ୍ ହୁଏ, ଆଖି ଉପରେ ପ୍ରୋବ୍ଲେମ୍ ପଡ଼େ, ଆଉ ଏଇଟା ତ ଟିକେ ଟେଷ୍ଟ କରିବା କଥା।
ଫାଇନାଲ୍ କମ୍ପ୍ଲିଟ୍ ହେଇଗଲା କଦଳୀ ଗଛଟା। ଇଏ ବଡ଼ ହେଲେ ମୁଁ ଆପଣମାନଙ୍କୁ ଦେଖେଇବି, କଦଳୀ ଫଳିଲେ ବି ଦେଖେଇବି। ପ୍ରିନ୍ସ କଲେ ସେଇଠି ବର୍ତ୍ତମାନ ଗଛ ଲଗାଉଛନ୍ତି। ଦେଖନ୍ତୁ, ସେଠି ମାମା ଆଉ ସେଠି ପ୍ରିନ୍ସ, ଆଉ ମୁଁ ଏଇଠି ବର୍ତ୍ତମାନ ବସିଛି, କାହିଁକିନା ସେ ଏତେ ଜାଗା ବୁଲୁଛନ୍ତି। ମୁଁ ତାଙ୍କ ସହିତ ମୁଁ କହିଲି କ'ଣ ବୁଲି କ'ଣ ଭିଡ଼ିଓ କରିବି, ମୁଁ ଏଇଠି ବସିକି ଆସିଲି ଭାରି ଆପଣମାନଙ୍କ ସହିତ କଥା ହେବାକୁ। ତ ସେ ଆଜି କଦଳୀ ଗଛ ଦୁଇଟା ଲଗେଇଲେ, ଆଉ ଗୋଟେ ମିନି ଟଗର ଗଛ ସେଠିକି ଲଗେଇବେ ବୋଲି ମାନେ ଗାତ କରୁଛନ୍ତି, ବଟ୍ ଲଗେଇବେ କି ନାହିଁ ମୁଁ ଜାଣିନି। ଯଦି ଲଗେଇବେ ତ ମୁଁ ଆପଣମାନଙ୍କୁ ଦେଖେଇଦେବି। ଆଉ ସେ ଯେଉଁ ପିଙ୍କ କଲର୍ ଗୁଆଭା କହୁଥିଲି, ସେଇଟାକୁ ଆଜି ଲଗେଇବାକୁ ମନା କରୁଛନ୍ତି, ପ୍ରିନ୍ସ ମନା କରୁଛନ୍ତି, because ତାଙ୍କୁ ଟାଇମ୍ ହେବନି। ଆଉ ଯେତେବେଳେ ବି ସେ ମାନେ ଗଛଟା ଆଣିଥିଲେ, ମୁଁ ସେତେବେଳେ ସାଟିସ୍ଫାଏ ନଥିଲି ସେ ଗଛରେ, because କି ସେ ଗଛଟା ମାନେ ଗୋଟେ ନୂଆ ଗଛ ଥିଲା। ମୋତେ ଶୁଣିକି ଅଜବ ଲାଗିଲା, ସେ ହାଇବ୍ରିଡ଼୍ ଗଛ ହେରିକା, ଆଉ ସେଗୁଡ଼ା ମାନେ ଓଡ଼ିଶା ଫ୍ରୁଟ୍ସ ନୁହଁ ସେସବୁ, କାହିଁକିନା ସେଟା ଗୋଟେ ଫଳ ଗଛଟା। ସେଟାରେ ସିଏ କହେ, ମାନେ ସେ ଯେଉଁ ଲୋକଠୁ ଆମେ ଆଣିଲୁ ଗଛ, ସିଏ କହିଲେ କି ଆଉ ଏଥିରେ ଷ୍ଟ୍ରବେରୀ ଭଳିଆ ଫଳ ହେବ, କିନ୍ତୁ ମାନେ ଷ୍ଟ୍ରବେରୀ ଭଳିଆ ଫଳ ହେବ, ଟେଷ୍ଟ ବି ଷ୍ଟ୍ରବେରୀ ଭଳିଆ ଆସିବ, ବଟ୍ ସେଇଟା ଗୁଆଭା, ମାନେ ପିଜୁଳି, ପିଙ୍କ ଗୁଆଭା। ତ ମୁଁ ଭାବିଲି କି ସେଇଟା ହେବ କି ନ ହେବ ଏ ମାଟିରେ। ତ ସେ ଆଣିଥିଲେ, କହିଲେ ନାଇଁ ନେବା, ଦେଖିବା କ'ଣ ହେଉଛି। 250 ଟଙ୍କା ପଡ଼ିଥିଲା ସେ ଗଛଟା, 250 ଟଙ୍କା ପଡ଼ିଥିଲା ସେ ଗଛଟା। ମୁଁ କେବଳ ଗୋଟେ ଗଛ ଚଏସ୍ କରିକି ଆଣିଥିଲି, ସେଇଟା ହେଉଛି ସୋ ଗଛଟା, ମୁଁ ଯେଉଁଟା ଆପଣମାନଙ୍କ ସହିତ ସେୟାର କରିଥିଲି ସେଇ ଗଛଟା। ନହେଲେ ଆଉ ବାକି ସବୁ ପ୍ରିନ୍ସ ଚଏସ୍ କରିକିନା ଆଣିଥିଲେ। ଆଉ ମୋତେ ସେ ସୋ ଗଛଟା ବହୁତ ହି ଭଲ ଲାଗିଥିଲା, ମୁଁ ଆଣିଥିଲି। ଦେଖିବା ସେ ଗଛର ଅବସ୍ଥା ବି କ'ଣ ହେଉଛି। ଆଉ ମୁଁ ଅଛି ଯେମିତି ଆପଣମାନଙ୍କୁ କହିଥିଲି ରାତିରେ ଚିଲି କୋବି କରିବି, ଏକା ଅଲମୋଷ୍ଟ 5:30 ହେଇଗଲାଣି। ଆଉ 6:30 ବେଳକୁ ମୁଁ ଷ୍ଟାର୍ଟିଂ କରିବି। ଷ୍ଟାର୍ଟିଂ କଲେ ଆପଣମାନଙ୍କ ସହିତ ମୁଁ ନିଶ୍ଚୟ ସେୟାର କରିବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଏବେ ରଖୁଛି ମୁଁ, ବାଏ। ମୁଁ ସେତେବେଳେ କଲାବେଳେ ପୁଣି ଥରେ ଆପଣମାନଙ୍କ ପାଖକୁ। ମୁଁ ଆଜ୍ଞା ପଳେଇ ଆସିଲି କିଚେନ୍ ରୁମ୍କୁ ଚିଲି କୋବି କରିବା ପାଇଁ, ମୁଁ ଆପଣମାନଙ୍କୁ କହିଥିଲି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି କୋବି କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। Let's go. ଚାଲିଛି। ଏଥିରେ କ'ଣ କର୍ଣ୍ଣଫ୍ଲୋର୍, ମଇଦା ପଡ଼ିଛି, ଆଉ ଅଦା ରସୁଣ ପେଷ୍ଟ ପଡ଼ିଛି, ଆଉ କଲର୍ ପଡ଼ିଛି। ଏଇଟା ଗୋଳା ହେଉଛି, ଗୋଳା ହେଲେ ଏଠି ତେଲ ତାତିଛି, ଛଣା ହେବ। ଆଉ ଏପଟେ ବି କରି ବସିଛି ମୁଁ, ଏପଟେ ଫ୍ରାଏ କରିବି ବୋଲି ମାନେ କୁଆଡ଼େ ଗଲା କ୍ୟାପ୍ସିକମ୍ ଆଉ ଇଏଟା। ଦେଖନ୍ତୁ, ମୁଁ ଏଠି କ୍ୟାପ୍ସିକମ୍ ଆଉ ଗାଜର ଯେଉଁ ସରି କ୍ୟାପ୍ସିକମ୍ ଆଉ ପିଆଜ ଏଠି ଥୁଆ ହେଇଛି, ଆଉ ଏଠି କଞ୍ଚା ଲଙ୍କା ବି ଥୁଆ ହେଇଛି, ଆଉ ଏଠି ଅଦା ରସୁଣ ପେଷ୍ଟ ଆ ଦେହରେ ମାନେ ଗ୍ରାଇଣ୍ଡିଙ୍ଗ ହେଇକି ଅଛି। ଏଥିରେ ଅଳ୍ପ ପଡ଼ିଛି, ଯେଉଁ ଛଣାରେ ଛଣା ଚାଲିଛି, ଆଉ ଏତିକି। ଆଉ ହଁ, ମୋତେ ଗାଜର ଏଠି ଅଛି ମାନେ। ଆଉ ଆପଣମାନେ ଭାବୁଥିବେ କି ଆଉ ଚିଲି କୋବିରେ ତ ଗାଜର ପଡ଼େନି, ମୁଁ କ'ଣ ପାଇଁ ଗାଜର କାଟିଛି? ଆକ୍ଚୁଆଲି ହଁ, ଗାଜର ପଡ଼େନି, ବଟ୍ ମୋତେ ଭଲ ଲାଗେ କି ମାନେ ମଇଦା କର୍ଣ୍ଣଫ୍ଲୋର୍ ଦେଇ ଗାଜରଟା ଛାଣିଲେ, ଆଉ ମୁଁ ସେ ଚିଲି କୋବିରେ ହିଁ ଫ୍ରାଏ କଲେ ମୋତେ ଭଲ ଲାଗେ ଖାଇବାକୁ, ମୁଁ ସେଇଥିପାଇଁ ଗାଜର ପକାଏ। ଆଉ ଆପଣଙ୍କ ଇଚ୍ଛା, ଥୋଡ଼ି ନା ଗାଜରଟା ଖାଇବା ଜିନିଷ ନ ପକାଇଲେ ଜିନିଷଟା ଖରାପ ହେଇଯିବ, ତ ମୁଁ ସେଥିପାଇଁ ଆଡ଼୍ କରିଦିଏ, ମୋତେ ଭଲ ଲାଗେ। ଏବେ ଲଙ୍କା ପକାଇବି ମୁଁ।
ଫୁଟିବ, ମୁହଁରେ ପଡ଼ିବ।
ଅଦା ରସୁଣ ପେଷ୍ଟ ହେଇଗଲା ପରେ, ମୁଁ ସେଥିରେ ଯେଉଁ ଲଙ୍କା ହେଇଗଲା ପରେ ଅଦା ରସୁଣ ପେଷ୍ଟ ପକେଇବି ଅଳ୍ପ। ମୁଁ ଧୋଇ ଦେଉଛି। ମୁଁ ପକେଇଦେବି ଲୁଣ। ମସଲାଟା ଟିକେ ଫ୍ରାଏ ହେଇଗଲା ପରେ ମୁଁ ପିଆଜ ଆଉ କ୍ୟାପ୍ସିକମ୍ ପକେଇବି। ତ ଫ୍ରାଏ ହେବା ପର୍ଯ୍ୟନ୍ତ ୱେଟ୍ କରିବା। କ୍ୟାପ୍ସିକମ୍ ଆଉ ପିଆଜ ପଡ଼ିଗଲା। ତାକୁ ଟିକେ ମସଲାରେ ଭଲସେ ଫ୍ରାଏ କରିକି ମିଶେଇଦେବା। ଏଟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଚାଲିଛି ଏକା ଫ୍ରାଏ। 15 ମିନିଟ୍ ମୁଁ ବହୁତ କହିଦେଲି, 15 ମିନିଟ୍ ଫ୍ରାଏ କରିବା ଦରକାର ନାହିଁ, 5-10 ମିନିଟ୍ କଲେ ବି କାଫି। ଏଥିରେ ମୁଁ ଲୁଣ ଟିକେ ପକେଇଛି ଆଉ ଲଙ୍କାଗୁଣ୍ଡ ଟିକେ ପକେଇଛି। ଆଉ ଚାଲିଛି ଏକା ଫ୍ରାଏ। ଆକ୍ଚୁଆଲି ଯେଉଁ କୋବି ପଡ଼ିଥିଲା, ମାନେ କ'ଣ ପଡ଼ିଥିଲା, ଗରମ ମସଲା ଗୁଣ୍ଡ ଆଉ ଜିରା ଗୁଣ୍ଡ ବି ପଡ଼ିଥିଲା, ଏ ଯେଉଁ ଧନିଆ ଗୁଣ୍ଡ ପଡ଼ିଥିଲା, ମୁଁ କହିବାକୁ ଭୁଲି ଯାଇଥିଲି। ଆଉ ଲୁଣ ବି କହିବାକୁ ଭୁଲି ଯାଇଥିଲି, ଲୁଣ ବି ପଡ଼ିଥିଲା। ଜାଣିଥିବେ, ଆଉ ମୁଁ କହିବି। ଏଇଟା ଫ୍ରାଏ ହେଇଗଲାଣି। କୋବି ଛଣା ସରିଲା। ଏତିକି କୋବି ପୁଣି କଟା ହେଇକି ଆହୁରି ପଇଲା, ପାଇବନି ବୋଲି, କାରଣ ଛଣା ସବୁ ସରିଗଲା, ଛଣା ସବୁ ହେଇଗଲା। ଏଇଟା ଫ୍ରାଏ ଚାଲିଛି, ହେଇଗଲାଣି। ଗ୍ୟାସ୍ ବନ୍ଦ କରିଦେବି। ଛଣା ସରିଲା ପରେ ପୁଣି ଥରେ ଆଉ ଥରେ ଷ୍ଟାର୍ଟ କରିବି।
ହେଲା, ଏକାଥରେ ଟିକେ ସସ୍ ପକେଇକି ତାକୁ ରଖିଦେବି, ଆଉ ଅଧାରାକୁ ଛାଡ଼ିବିନି। ଏଇଟା ଏକା ଚିଲି ସସ୍ ରହିଲା, ଟମାଟୋ ସସ୍ ରହିଲା। ଚିଲି ସସ୍, ଟମାଟୋ ସସ୍ ଦେଖିପାରୁଥିବେ। ତାପରେ ଟିକେ ନାକୁ ଧନିଆ ଗୁଣ୍ଡ ପକେଇଦେବା। ଗରମ ମସଲାଟା କ'ଣ ଅଲଗା ପଡ଼ିବ କି?
ଗରମ ନାଇଁ, ଗରମ ମସଲା ଲାଷ୍ଟ ପଡ଼ିବ।
ଗରମ ମସଲାଟା ଲାଷ୍ଟକୁ ପଡ଼ିବ। ଆଉ କିଛି ନାହିଁ। ଆଉ ଯଦି କ'ଣ ପଡ଼ିଥିବ, ଆମ ପାଖରେ ଆଭେଲେବୁଲ୍ ନାହିଁ। ଯେତିକି ଏତିକି ହିଁ ଆଭେଲେବୁଲ୍ ଥିଲା, ଆଉ ଆଣିବାକୁ ଭୁଲି ଯାଇଛୁ। ତ ଏତିକିରେ ଚାଲିଛି। କୋବି ଛଣା ସରିଲେ ଏଥିରେ ପଡ଼ିକି ଆଉ ଥରେ ତାକୁ ଫ୍ରାଏ ହେବ। ମାନେ ଏମିତି କଡ଼େଇ ପାଖକୁ ରଖ। ଏବେ ହେଇଗଲାଣି ଏଇଟା। ଆଉ ଟିକିଆକୁ ଏମିତି 5 ମିନିଟ୍ ଖଣ୍ଡେ ମାନେ କଷିଦେବେ, ଏପଟ ସେପଟ କରିଦେବେ, ଫ୍ରାଏ କରିଦେବେ। ତାପରେ ଧନିଆ ପତ୍ର ପକାଇଦେବେ। ଆପଣଙ୍କୁ ଯଦି ଗରମ ମସଲା ପସନ୍ଦ, ତ ଟିକେ ଗରମ ମସଲା ପକାଇଦେବେ। ତାପରେ ତ ଚିଲି କୋବି ରେଡ଼ି ହେଇଗଲା। ତ ଆପଣମାନେ ତ ସମସ୍ତେ ଚିଲି କୋବି ରେସିପି ଦେଖିଦେଲେ। ଆଉ ମୁଁ ଆଉ ଆଗକୁ କ'ଣ ମାନେ ଭିଡ଼ିଓ କରିପାରିଲିନି, ସେତିକିରେ ଷ୍ଟପ୍ କରିଦେଲି। ଆମର ଡିନର୍ ସରିଗଲାଣି, 9ଟା ବାଜିଗଲାଣି, ଆଉ ଖାଇବା ପିଇବା ସବୁ ସରିଗଲାଣି। ତ ଏବେ ମୁଁ ଯାଉଛି ଟିକେ ନୋଟ୍ସ ଲେଖିବି, ନାଇଁ ତ ପଢ଼ାପଢ଼ି କରିବି, ନହେଲେ ଶୋଇବି। ବାଏ ବାଏ। ଆଉ ମୋ ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯଦି ଭଲ ଲାଗିଥିବ, ଲାଇକ୍ କରିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ଆଉ ସବସ୍କ୍ରାଇବ୍ କଲା ପରେ ସେଠି ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ମୁଁ ଯେଉଁ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ରଖୁଛି, ବାଏ ବାଏ, ଗୁଡ଼୍ ନାଇଟ୍।